ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ଆଜି ଭୋରୁ ନିୟମଗିରି ପାହାଡ଼ ଉପରେ ଥିବା ଏକ ଠିକା ସଂସ୍ଥାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ରାସ୍ତା ନିର୍ମାଣକୁ ବିରୋଧ କରି ଚାରିଟି ଗାଡ଼ିକୁ ମାଓବାଦୀ ପୋଡ଼ି ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାୟାବାଲିଠାରୁ ଗୁମ୍ମାକୁ ରାସ୍ତା କାମ ଚାଲିଛି। ଗତ ରାତିରେ 60ରୁ ଅଧିକ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ଗାଡ଼ିଗୁଡ଼ିକୁ ନିଆଁ ଲଗାଇଥିଲେ। ଏଥିରେ ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍ ରହିଛି। ଘଟଣାସ୍ଥଳରେ ମାଓବାଦୀ ତିନିଟି ପୋଷ୍ଟର ଲଗାଇଛନ୍ତି। ନିୟମଗିରିକୁ ରାସ୍ତା ନିର୍ମାଣକୁ ବିରୋଧ କରି ଆକ୍ରମଣ ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ ଦୁଇଥର ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ମାଓବାଦୀ ଗାଡ଼ି ପୋଡ଼ି ଦେଇଥିଲେ। ନିୟମଗିରି ପାହାଡ଼ ଉପରେ ଥିବା ଗାଁରେ ଭୟର ବାତାବରଣ ଖେଳିଯାଇଛି।
ତମେ ଯିବାର ଅଛି ବୋଲେ ଯାଅ, ନହେଲେ ଏଠି ଗାଡ଼ିରେ ପୋଡ଼େଇ ଦେବି ବୋଲି କହିଲାରୁ ଆମେ ସମସ୍ତେ ପଳାଇଲେ। ତାପରେ ଗାଡ଼ି ପୋଡ଼େଇଲେ। ଆଉ ଗାଡ଼ି 12ଟାରେ ଆଜ୍ଞା, ତିନିଟା।
କ'ଣ କ'ଣ?
ଲୁଲର ଗୋଟେ, ମେସିନ୍ ଦୁଇଟା।
ଆଉ ପୋଷ୍ଟର ଯାକ ଲଗେଇଛନ୍ତି?
ଆଜ୍ଞା।
କାନ୍ଥ ପୋଷ୍ଟର ମାନେ ଗଛ ମାନଙ୍କ ପୋଷ୍ଟର ଲଗେଇଛନ୍ତି?
ହଁ ଆଜ୍ଞା, ଲଗେଇଛନ୍ତି।
ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ।